ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଏଠି ଆମେ ଜାଣିବା 2023 ମସିହା ଜୁନ ମାସର ମାସିକ ରାଶିଫଳ ଧନୁ ରାଶି ପାଇଁ। ଧନୁ ରାଶିର ବ୍ୟକ୍ତି ବିଶେଷ, ପ୍ରଥମେ ଆମେ ଜାଣିବା ଆମର ଗ୍ରହ ସ୍ଥିତି କଣ ରହିଛି ନା ରାଶି ପାଇଁ। ପ୍ରଥମ କଥା ଯେ ପଞ୍ଚମରେ ବୃହସ୍ପତି ବା ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ରହିବ ବୃହସ୍ପତି, ଯିଏକି ନିଜେ ରାଶିର ଅଧିପତି। ତ ପଞ୍ଚମ ଘରେ ରହିବା ଏବଂ ଭାଗ୍ୟ ଘର ପ୍ରତି ଦୃଷ୍ଟି ରହିବା ଏବଂ ତା ସହିତ ମଧ୍ୟ ଅନେକାଂଶରେ କୁହାଯିବ କର୍ମ ଭାଗ୍ୟ ସଜାଡ଼ିବାରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ। ବୈବାହିକ ସମ୍ପର୍କର କଥା, ପ୍ରେମ କରୁଥିବା ପିଲାମାନଙ୍କର କଥା, ପାରିବାରିକ ସମ୍ପର୍କର କଥା କିମ୍ବା ନିଜର ପର୍ସନାଲ ଲାଇଫ କଥା, ସବୁ କ୍ଷେତ୍ରରେ ଭାଗ୍ୟ ସାଥ ଦେଉଥିବା ମାସ ରହିବ ଆପଣଙ୍କ ପାଇଁ, କାହିଁକିନା ବୃହସ୍ପତିଙ୍କର ସୁପ୍ରଭାବ ରହିବ। ତା ସହିତ ମଧ୍ୟ ଏଠି ରହିଛି, ଅନେକାଂଶରେ କୁହାଯିବ ଯେ ଆପଣଙ୍କ ପାଇଁ ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଦେଖିଲେ ମାସଟି ଶୁଭଙ୍କର ରହିଛି, କିଛିଟି ବାଧାବିଘ୍ନ ବି ରହିଛି, ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ରହିଛି ଆପଣଙ୍କ ପାଇଁ ରିକ୍ୱେଷ୍ଟ ଯେ ଯଦି ପ୍ରୋଗ୍ରାମ ଭଲ ଲାଗିବ, ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଆପଣ କ୍ଲିକ୍ କରିବେ। ନିହାତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଆସନ୍ତୁ ଏବେ ଜାଣିବା ନିଜ ବିଷୟରେ। ଧନୁ ରାଶି, ନିଜ ରାଶିଧିପତି ବୃହସ୍ପତି। ବୃହସ୍ପତିରେ ମେଷ ରାଶିରେ ମାସ ତମାମ, ତାକୁ କୁହନ୍ତି ପଞ୍ଚମସ୍ଥ ବୃହସ୍ପତି। ସାଥିରେ ଆପଣଙ୍କ ପାଇଁ ଏଠି ଅତ୍ୟନ୍ତ ବଳବାନ ଶୁଭ କଥା ଯେ ଏକାଦଶ ଘର ବା ଲାଭ ଘରେ ରହିବେ କେତୁ, ଯାହା କୁହାଯାଇଥାଏ କମ ପରିଶ୍ରମରେ ଅଧିକା ଶୁଭ ପ୍ରଭାବ ଦେଉଥିବା ଗ୍ରହ। ତ ସେତେବେଳେ ଆପଣଙ୍କ ଟିପ୍ସ ରହିବ ଯେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କିମ୍ବା lottery or any type of uncertainty income, ତାକୁ କୁହନ୍ତି ଗ୍ୟାମ୍ବଲିଂ ମାର୍କେଟ, ଏସବୁ ସହିତ ଜଡ଼ିତ ରହିଲେ ମଧ୍ୟ ସପୋର୍ଟ ମିଳିବ। ତାକୁ କୁହନ୍ତି କମ୍ ପରିଶ୍ରମରେ ଅଧିକା ଇନକମ୍ ଆର କମ୍ ପରିଶ୍ରମରେ ଅଧିକା ବେନିଫିଟ୍, ସେ ପ୍ରଭାବ ବି ରହିବ। ଏଠି ରହିଛି ସ୍ଥିତି ଯେ 14 ମେ, 14 ଜୁନ ପରେ ଆପଣଙ୍କ ସ୍ଥିତି ଯାହା ଆସିବ କି ରବିଙ୍କର ପରିସ୍ଥିତି, ଯାହାକି ରହିବେ ମିଥୁନ ରାଶିରେ ନିଜର ସପ୍ତମ ଗୃହରେ। ତ ଏଠି କିଛିଟା ପରିସ୍ଥିତି ବେଳେବେଳେ 14 ଜୁନରୁ ଆପଣଙ୍କର 30 ଜୁନ ଏଠି କିଛିଟା ସମ୍ପର୍କରେ, ଆପଣଙ୍କର ପାରିବାରିକ ସମ୍ପର୍କ କିମ୍ବା ଦାମ୍ପତ୍ୟ ସମ୍ପର୍କ, ପ୍ରେମ କରୁଥିବା ପିଲାମାନଙ୍କର ସମ୍ପର୍କ ଆଉ ଜନସମ୍ପର୍କ, ଏସବୁ କ୍ଷେତ୍ରରେ ଟିକେ ଦୂରତା ସୃଷ୍ଟି ହେବ। ତାକୁ କିନ୍ତୁ ବିନା କାରଣରେ ମାନ ଅଭିମାନ ଟିକେ ସୃଷ୍ଟି ହେବ। ଏଠି ରହିଛି ଅଷ୍ଟମ ଗୃହରେ ମଙ୍ଗଳ, ସାଥିରେ ଶୁକ୍ର ରହିବ। ନିଜ ଭିତରେ ଆଂଜାଇଟି ଲେଭେଲ, ତା ତ ଉତ୍କଣ୍ଠା ରହିବ, ଅନେକ କିଛି ଆଚିଭ୍ କରିବାର ଇଚ୍ଛା ପୂରଣ ଇଚ୍ଛା ରହିବ, ମାତ୍ର ଇଚ୍ଛା ପୂରଣ ହେବାରେ ବେଳେବେଳେ ଟିକେ ପ୍ରଭାବ ରହିବ ଯେ ଅଷ୍ଟମ ଘରେ ମଙ୍ଗଳ। ତ ଏଠି ବେଳେବେଳେ ମନ ଉପରେ ଅଧିକା ଚିଡ଼ଚିଡ଼ା ସ୍ୱଭାବ ବା କ୍ରୋଧ ସ୍ୱଭାବ ଦେବେ, ଟିକେ ନିଷ୍ପତ୍ତି ନେବାରେ ଆପଣଙ୍କୁ ବାଧା ଆସିବ, ଯାହା ଆପଣଙ୍କୁ ବେଳେବେଳେ ମାନସିକ ଶାନ୍ତି ଦେବ। ମାତ୍ର ଏଠି ରହିଛି ଅଧିକାଂଶ ସମୟ ଆମେ କହିପାରିବା ମାସର ଅଧିକାଂଶ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଆଶାତୀତ ଶୁଭ ପ୍ରଭାବ ଦେବେ। ଏଠି ରହିବା ଆମେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବା ଯେ ଷ୍ଟୁଡେଣ୍ଟ ମାନଙ୍କର କଥା, ପାଠପଢ଼ା ଆଡ଼କୁ ଯିବା ଯେ ବିଦ୍ୟାଘରର କଥା ଆସିଲେ ନିଜେ ବୃହସ୍ପତିଙ୍କ କଥା ଆସୁଛି, ଯିଏକି ରହିବେ ପଞ୍ଚମ କୋଣରେ, ଯାହାକୁ କୁହନ୍ତି ବୁଦ୍ଧି ଘର। ସେଠି education house lord at IQ ତତ ଏବଂ ଇଣ୍ଟେଲିଜେନ୍ସ କୁହାଯିବ। ନିଜ ଭିତରେ ବୁଦ୍ଧି ବିଚାର ଅଧିକାର ରହିବ। ସେତେବେଳେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଛି କୋଉଠିକି ନା ଭାଗ୍ୟ ଘର ପ୍ରତି, ଯାହାକି ଅତ୍ୟନ୍ତ ବଳବାନ କଥା ଯେ ଭାଗ୍ୟ ଘର ସହିତ ଯଦି ବୃହସ୍ପତିଙ୍କର ଲିଙ୍କ ଥାଏ, କୁହନ୍ତି ଭାଗ୍ୟୋଦୟର ମାସ କୁହାଯାଏ ବା ଭାଗ୍ୟ ଉଦୟ ହେବାର ବୃହସ୍ପତିଙ୍କର ଆଶୀର୍ବାଦ ରହିଥାଏ। ତ ଏଠି ରହିଛି ସେତେବେଳେ ମଧ୍ୟ ଏକାଦଶ ଘର, ଯୋଉ ଏକାଦଶ ଘର କଥା କହୁଥିଲି ଯେ ଲାଭର କଥା, ସେଠି ବି ବୃହସ୍ପତିଙ୍କର ରହିବ ପ୍ରଭାବ। ହେଲେ ଟଙ୍କା ପଇସା ମ୍ୟାଟରରେ ସୁସ୍ଥତା ଦେବେ, ଫାଇନାନ୍ସିଆଲ ଇନକ୍ରିମେଣ୍ଟ ଦେବେ। ଚାକିରିଆ ଯେଉଁମାନେ ଅଛନ୍ତି, ଚାକିରି କ୍ଷେତ୍ରରେ ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଏଠି ଚାକିରିରେ ମଧ୍ୟ ଉପରିସ୍ଥ ଅଧିକାରୀ କିମ୍ବା କଲିଗ ଏମାନଙ୍କର ସପୋର୍ଟ ମିଳିବ। ଏଠି ମଧ୍ୟ କୁହାଯିବ ଯେ ଜବ୍ ସୁଇଚ୍ କରିବାରେ ବା ଜବ୍ ଚେଞ୍ଜ କରିବାରେ ବିନା ଦ୍ୱିଧାରେ ଆପଣ ଆକ୍ସେପ୍ଟ କରିପାରିବେ। ଏଠି ମଧ୍ୟ ରହିଛି ସ୍ଥିତି ଯେ ଯେତେବେଳେ କି ଆପଣଙ୍କର ଏଠି ମହିଳା ସଦସ୍ୟଙ୍କ ଆଡ଼କୁ ଯିବା ଯେ ମହିଳା ସଦସ୍ୟ ଯାହା ଆପଣ 14 ଜୁନ ପରେ ସମୟ ରହିବ 30 ଜୁନ ପର୍ଯ୍ୟନ୍ତ, ବେଳେବେଳେ ଆପଣଙ୍କ ସମ୍ପର୍କକୁ ନେଇ ବା ସମ୍ମାନକୁ ନେଇ ପ୍ରଶ୍ନବାଚୀ ରହିବ। ସେତେବେଳେ ଆପଣଙ୍କ ପାଇଁ ରହିଛି ଟିପ୍ସ, ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳପାନ କରିବେ। ପ୍ରତ୍ୟେକ ଦିନ ଆପଣ ତମ୍ବା ପାତ୍ରରେ ଜଳ ଆଉ ତା ସହିତ କିଛି କଳା ରସ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଏବଂ ସୋମବାର ଦିନ ସମାନ ପ୍ରୋସିଜିଅର କି ତମ୍ବା ଲୋଟାରେ ଜଳ ଏବଂ କଳା ରସ ମିଶାଇ ଭଗବାନ ଶିବଙ୍କର ଅଭିଷେକ କରାଇବେ, ଯାହାକି ଆପଣଙ୍କ ପାଇଁ ନିଶ୍ଚୟ ଆଶୀର୍ବାଦପୂର୍ଣ୍ଣ ରହିବ। ଏଠି ରହିଛି ସ୍ପେଶାଲ ଟିପ୍ସ ଧନୁରାଶି ଯେ ଆପଣମାନେ ଏଠି ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ନାମକୁ ଜପ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କର ନାମକୁ ଜପ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବେ, ରାଧାକୃଷ୍ଣଙ୍କର ଶରଣ ରହିବେ। ଏବଂ ଏଠି ମଧ୍ୟ ଅଧିକାଂଶ ସମୟ ହଳଦିଆ କିମ୍ବା ଆପଣଙ୍କର ଲାଲ ଅର୍ ଆପଣଙ୍କ ପାଇଁ ଯେଉଁ କୁହନ୍ତି ପିଙ୍କ, ମେରୁନ୍ କିମ୍ବା ଗ୍ରୀନ୍, ଏସବୁ କଲର୍ ଫେଭରେବଲ୍ ରହିବ, ତାକୁ ପରିଧାନ କରିବା ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ତ ଛାତ୍ରଛାତ୍ରୀ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ବୟସ ପ୍ରାପ୍ତ ବୟସ୍କ ବ୍ୟକ୍ତିବିଶେଷ ହୁଅନ୍ତୁ, ଧନୁରାଶି ଆଶାତୀତ ସଫଳତାର ମାସ ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ଜୁନ୍ ମାସ ଧନୁରାଶିର କଥା। ଯଦି ଆପଣ ପ୍ରୋଗ୍ରାମ ଭଲ ଲାଗିଛି, ଚ୍ୟାନେଲର ନାଁ ହେଉଛି ରଙ୍ଗବେରଙ୍ଗ, ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଦର୍ଶକ ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ କି ଭବିଷ୍ୟତରେ ଆପଣଙ୍କୁ ଅନେକ କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।